43 ମନ୍ତ୍ରୀ ଶପଥ ନେଇଛନ୍ତି। ଏହାରି ମଧ୍ୟରେ ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି, ଅଶ୍ୱିନୀ ବୈଷ୍ଣବଙ୍କୁ ରେଲୱେ ଓ IT ବିଭାଗର ଦାୟିତ୍ୱ ମିଳିଛି। ସେହିପରି ହରଦୀପ ସିଂ ପୁରୀଙ୍କୁ ପେଟ୍ରୋଲିୟମ ଓ ସହରାଞ୍ଚଳ ମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଛି। ପୂର୍ବରୁ ଏହି ପଦବୀରେ ଧର୍ମେନ୍ଦ୍ର ପ୍ରଧାନ ରହିଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ବିଭାଗର ପଦବୀ ମିଳିଛି। ଅନ୍ୟପଟେ ଦେଖିବାକୁ ଗଲେ ପୁରୁଷୋତ୍ତମ ରୂପାଲଙ୍କୁ ମତ୍ସ୍ୟ ଓ ଗୋପାଳନ ବିଭାଗର ଦାୟିତ୍ୱ ମିଳିଛି। ସେପରି ଅନୁରାଗ ଠାକୁରଙ୍କୁ ମିଳିଛି ଯୁବ ଓ କ୍ରୀଡ଼ା ମନ୍ତ୍ରାଳୟର ଦାୟିତ୍ୱ। ଯୁବ ଓ କ୍ରୀଡ଼ା ସହ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ଦାୟିତ୍ୱ ମଧ୍ୟ ସେ ତୁଲାଇବେ। ସେପରି ପଶୁପତି କୁମାର ପାରସଙ୍କୁ ଖାଦ୍ୟ ପ୍ରତିକ୍ରିୟା ଯୋଗାଣ ମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଛି। ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି, ଓଡ଼ିଶାର ରାଜ୍ୟସଭା ସଂସଦ ନିର୍ବାଚିତ ହୋଇଥିବା, କ୍ୟାବିନେଟ୍ ମାନ୍ୟତା ପାଇଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ରେଲୱେ IT ମନ୍ତ୍ରାଳୟ ଦାୟିତ୍ୱ ମିଳିଛି। ସେପରି ଯଦି ଦେଖିବାକୁ ଗଲେ ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବର୍ତ୍ତମାନ ବଦଳି କରାଯାଇଛି ଏବଂ ଶିକ୍ଷା ମନ୍ତ୍ରାଳୟ ଦିଆଯାଇଛି। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ଥାନରେ ବର୍ତ୍ତମାନ ସେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ରହିଥିଲେ, ତାଙ୍କ ପଦବୀ ହରଦୀପ ସିଂ ପୁରୀଙ୍କୁ ଦିଆଯାଇଛି। ହରଦୀପ ସିଂ ପୁରୀ ପେଟ୍ରୋଲିୟମ ମନ୍ତ୍ରୀର ଦାୟିତ୍ୱ ତୁଲାଇବେ। ଏହା ସହ ପୁରୀଙ୍କୁ ସହରାଞ୍ଚଳ ବିକାଶ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେପରି ମୀନାକ୍ଷୀ ଲେଖିଙ୍କୁ ବିଦେଶ ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଛି। ବିଦେଶ ରାଷ୍ଟ୍ରମନ୍ତ୍ରୀ ସହ ସଂସ୍କୃତି ବିଭାଗ ମଧ୍ୟ ସମ୍ଭାଳିବେ ମୀନାକ୍ଷୀ। ଯାହା ବର୍ତ୍ତମାନର ବଡ଼ ଖବର, ନୂଆ ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ କରାଯାଇଛି। ପ୍ରଧାନମନ୍ତ୍ରୀ ନିଜ ପାଖରେ ଏହାକୁ ଅମିତ ଶାହାଙ୍କୁ ମନ୍ତ୍ରିମଣ୍ଡଳର ନୂଆ ଦାୟିତ୍ୱ ମଧ୍ୟ ମିଳିଥିବା ସୂଚନା ରହିଛି। ଅମିତ ଶାହାଙ୍କୁ ମିନିଷ୍ଟ୍ରି ଅଫ୍ କୋଅପରେସନର ଦାୟିତ୍ୱ ମିଳିଛି। ଯାହା ବର୍ତ୍ତମାନର ବଡ଼ ଖବର, ନୂଆ ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ କରାଯାଇଛି। ସେପରି ପୀୟୁଷ ଗୋଏଲଙ୍କୁ ମଧ୍ୟ ବୟନ ଶିଳ୍ପ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଥିବା ସୂଚୀ ମିଳୁଛି। ସେପରି ସ୍ମୃତି ଇରାନୀଙ୍କୁ ମହିଳା ଓ ଶିଶୁ ବିଭାଗ ମନ୍ତ୍ରାଳୟ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ମଧ୍ୟ ସ୍ମୃତି ଇରାନୀ ଏହି ଦାୟିତ୍ୱ ତୁଲାଇ ସାରିଛନ୍ତି। ଯାହା ବର୍ତ୍ତମାନର ବଡ଼ ଖବର, ପୁରୁଷୋତ୍ତମ ରୂପାଲଙ୍କୁ ମତ୍ସ୍ୟ ଓ ଗୋପାଳନ ଦାୟିତ୍ୱ ଦିଆଯାଇଛି। ସେପରି ଅନୁରାଗ ଠାକୁରଙ୍କୁ ମିଳିଛି ଯୁବ ଓ କ୍ରୀଡ଼ା ମନ୍ତ୍ରାଳୟ ଦାୟିତ୍ୱ। ପୂର୍ବ ରାଷ୍ଟ୍ର ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ପଶୁପତି କୁମାର ପାରସଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରାଳୟ ଭାବେ ଦାୟିତ୍ୱ ମିଳିଛି। ଭୂପେନ୍ଦ୍ର ଯାଦବ ଶ୍ରମ ଓ ପରିବେଶ ମନ୍ତ୍ରାଳୟ ଭାବେ ଦାୟିତ୍ୱ ଦିଆଯାଇଛି। ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି, ଓଡ଼ିଶାର ରାଜ୍ୟସଭା ସଂସଦ ହୋଇଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ମିଳିଛି ବଡ଼ ନିଷ୍ପତ୍ତି। ଅଶ୍ୱିନୀଙ୍କୁ ରେଳ ଓ IT ବିଭାଗର ଦାୟିତ୍ୱ ମିଳିଛି।